ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ L equal to pi r theta by 180। ଆଜି ଆମେ ଦେଖିବା ଏ ସୂତ୍ର କିପରି ପ୍ରୟୋଗ କରାଯାଉଛି ଏବଂ ଆର୍ ଥିଟା ଦେଇଥିଲେ ଏଲ୍ କିପରି ବାହାରିବ, କିମ୍ବା ଏଲ୍ ଥିଟା ଦେଇଥିଲେ ଆର୍ କିପରି ବାହାରିବ, କିମ୍ବା ଏଲ୍ ଆର୍ ଦେଇଥିଲେ ଥିଟା କିପରି ବାହାରିବ। ଦେଖ, ପ୍ରଥମେ ଆମେ ପୂର୍ବ ଭିଡ଼ିଓ ଦେଖିଥିଲେ ଏଲ୍ ସମାନ pi r theta by 180। ବର୍ତ୍ତମାନ ଆମେ ପ୍ରଥମ କୋଶ୍ଚିନ୍କୁ ଯିବା। ମନେକର ଆର୍ ଆମକୁ ଦେଇଛି 56 ସେଣ୍ଟିମିଟର, ଥିଟା ଦେଇଛି 45 ଡିଗ୍ରୀ, ଆମକୁ ଏଲ୍ ପଚାରିଛି। ଆମକୁ ଏ ଆର୍ ଥିଟା ଏଲ୍ ଭିତରୁ ଯେକୌଣସି ଦୁଇଟା ଯଦି ଦେଇଛି, ତୃତୀୟଟା ପଚାରିଛି, ମୁଁ ଗୋଟିଏ ସୂତ୍ର ହିଁ ମନେ ରଖିମି, ଏଇ ସୂତ୍ର ପ୍ରୟୋଗ କରିବି। ତାହେଲେ ଆମେ ଜାଣୁ L equal to pi r theta by 180 ସମାନ ପାଇ ଜାଗାରେ ପକେଇଲେ 22, ତଳେ ରହିଲା 7, ଆର୍ ଜାଗାରେ ଆମେ ପକେଇଲେ 56, ଥିଟା ଜାଗାରେ ପକେଇଲେ 45, ଗୁଣନ ତଳେ 180କୁ 180 ରହିଲା, ସମାନ। କଟାକଟି କରିଦେବା। ଏବେ ଦେଖିବା, 45ରେ କାଟିଦେଲେ ଏଟା ହେଲା 4, 7ରେ କାଟିଲେ 7 ଅଷ୍ଟା 56, 4ରେ କାଟିଲେ 4 ଦୁନେ 8, 22 ଦୁନେ 44 ସେଣ୍ଟିମିଟର। ତାହେଲେ ପିଲାମାନେ ତମେ ଦେଖ, ଯଦି ଆମକୁ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, କେନ୍ଦ୍ରସ୍ଥ କୋଣ ଦେଇଛି, ଚାପର ଦୈର୍ଘ୍ୟ ପଚାରିଛି, ଆମେ ଏପରି ବାହାର କଲୁ। ମନେକର ଆମକୁ ଚାପ ଦେଇଦେଇଛି, କେନ୍ଦ୍ରସ୍ଥ କୋଣ ଦେଇଛି, ଆର୍ ପଚାରିଛି, ସେଇ ଗୋଟେ ହିଁ ସୂତ୍ର, ଆମେ ସୂତ୍ର ଜମା ପରିବର୍ତ୍ତନ କରିବା ନାହିଁ, ଆମେ ସେଇ ସୂତ୍ର ଲେଖିବା। ଆମେ ଜାଣୁ ଏଲ୍ ସମାନ pi r theta by 180। ଯାହା ମୋତେ ଦେଇଛି ମୁଁ ତାକୁ ଆଗେ ଲେଖିଦେବି। ମୋତେ ଏଲ୍ ଦେଇଛି 110, ଏଲ୍ ଜାଗାରେ ଲେଖିଲି 110। ଦେଖ, ସମାନ ପାଇ ଜାଗାରେ ଲେଖିଲି 22 ବାଇ 7, 22 ବାଇ 7, 22 ଉପରେ 7 ତଳେ। ଆର୍ ମୋତେ ପଚାରିଛି, ତେଣୁ ଆର୍ ଜାଗାରେ ଆର୍ ଲେଖିଲି। ଥିଟା ଦେଇଛି 75, ତେଣୁ 75 ଗୁଣନ ତଳେ 180 ଥିଲା, 180 ରହିଲା। ଇମ୍ପ୍ଲାଇଜ୍ ମୋତେ ଆର୍ ଦରକାର, ମୋତେ ଯିଏ ଦରକାର ମୁଁ ତାକୁ ଫାଷ୍ଟ ଲେଖିଲି। ଆଉ ଏପଟରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସେପଟକୁ ନେଇଯିମି। ସେପଟରେ ଆଗେ କିଏ ଅଛି ନା 110 ଅଛି। ଏପଟେ ଯିଏ ହରା ହେଇଥିବ ସେପଟକୁ ଗଲେ ଗୁଣାଯିବ, ଏପଟେ ଯିଏ ଗୁଣା ହେଇଥିବ ସେପଟକୁ ଗଲେ ହରାଯିବ। ଏପଟେ କିଏ ହରା ହେଇଛି? 7 ଆଉ 100 ଅଛି, ସେପଟକୁ ଯାଇ ଗୁଣା ହେଲା। ଏପଟରେ ଗୁଣା ହେଇଛି କିଏ? 22 ଆଉ 75, ସେପଟକୁ ଆସିକି ହରା ହେଲା। ହେଲା, ଏଥର ଆମେ ତାକୁ କଟାକଟି କରିଦେବା। 11 କାଟିଲେ 11 କେ 11, 11 0 0, 11 କାଟିଲେ 11 ଦୁନେ 22, 2ରେ କାଟିଦେଲେ 2 ପଞ୍ଚା 10, 5ରେ କାଟିଦେଲେ 5 କେ 5 25, 5 ପଞ୍ଚା 25, 15ରେ କାଟିଲେ 15 କେ 15, 3 30, 15 ଦୁନେ 30। ତାହେଲେ ଆସିଲା ଆମର 7 ଦୁନେ 14ରୁ 4 ରଖି ନେଲା 1, 7 କେ 7 1 8, 84 ସେଣ୍ଟିମିଟର। ତାହେଲେ ଦେଖ ପିଲେ, L equal to pi r theta, ଆମେ ଗୋଟେ ସୂତ୍ର ପ୍ରୟୋଗ କଲେ, ଆର୍ ଥିଟା ଦେଲେ ଏଲ୍ ପାଇଲେ, ଏଲ୍ ଥିଟା ଦେଲେ ଆର୍ ପାଇଲେ। ସେହିପରି ଆମକୁ ଏଲ୍ ଆର୍ ଦେଲେ ମଧ୍ୟ ଆମେ ତା ଦେହରୁ ଥିଟା ନିର୍ଣ୍ଣୟ କରିପାରିବା। ତାହେଲେ ଆମେ ଏଇ ଗୋଟେ ସୂତ୍ର ପ୍ରୟୋଗ କରି ଆମେ ସବୁଯାକ ପ୍ରଶ୍ନର ସମାଧାନ କରିପାରିବା।